ପୁଣି ଫେରିଲା କରୋନା। ଆନ୍ଧ୍ର ପ୍ରଭାବରେ ଆଲର୍ଟ ଓଡ଼ିଶା। ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରନ୍ତୁ। କରୋନା ଏମିତି ଏକ ଭାଇରସ, ଯାହା ସାରା ବିଶ୍ୱର ଜୀବନଧାରାକୁ ବଦଳାଇ ଦେଇଥିଲା। ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ସାରା ଭାରତରେ ଏମିତି ତାଣ୍ଡବ ରଚିଥିଲା ଯେ ଶ୍ମଶାନରେ ଖାଲି ନିଆଁ ଜଳିଥିଲା। ହଜାର ହଜାର ପରିବାର ପ୍ରିୟଜନଙ୍କୁ ହରାଇଥିଲେ। ଶିକ୍ଷା, ବ୍ୟବସାୟ, ଚାକିରି, ଅର୍ଥନୀତି ସବୁକିଛି ଉପରେ ପଡ଼ିଥିଲା ଏହାର ଗଭୀର ପ୍ରଭାବ। ଆଉ ଆଜି ବି କରୋନାର ନାଁ ଶୁଣିଲେ ମନରେ ଭୟ ସୃଷ୍ଟି ହେଉଛି। ପୁଣି ୪ ବର୍ଷ ପରେ ଫେରିଛି କରୋନା। ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲିଉଡ ଗାୟକ କୁମାର ସାନୁଙ୍କ ପୁଅ ଜାନ୍ କୁମାର ସାନୁ କୋଭିଡ-୧୯ରେ ଆକ୍ରାନ୍ତ ହୋଇଛନ୍ତି। କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ କୋଭିଡ ସଂକ୍ରମଣ ଖବର ଆସିବା ପରେ ସତର୍କ ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଆନ୍ଧ୍ର ସୀମାନ୍ତରେ ଥିବା ଜିଲ୍ଲାଗୁଡ଼ିକରେ ନଜରଦାରୀ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସୀମାନ୍ତ ଜିଲ୍ଲାର ସିଡିଏମ୍ଓଙ୍କୁ ସତର୍କ ରହିବା ସହ କୋଭିଡ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଖାସ୍ କରି ସୀମାନ୍ତ ଜିଲ୍ଲା ଗଞ୍ଜାମରେ ଏବେ ଆତଙ୍କ ବାତାବରଣ ଦେଖିବାକୁ ମିଳିଛି। କେବଳ ଗଞ୍ଜାମ ନୁହେଁ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଏହା ଏକ ପ୍ରକାର ଆଲର୍ଟ ବୋଲି କୁହାଯାଉଛି। ସୀମା ଦେଇ ଯାତାୟାତ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜ୍ୱର, କାଶ, ଗଳା ଯନ୍ତ୍ରଣା, ଶରୀର ବିନ୍ଧା କିମ୍ବା ଶ୍ୱାସକଷ୍ଟ ଭଳି ଲକ୍ଷଣ ଦେଖାଦେଲେ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ମାନନ୍ତୁ, ଅସୁସ୍ଥ ଅନୁଭବ କଲେ ତୁରନ୍ତ ଚିକିତ୍ସା କରନ୍ତୁ ବୋଲି ସୂଚନା ଦିଆଯାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।